ସ୍ବପ୍ନ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଚାଉଳିଆଗଞ୍ଜ ସ୍ଥିତ ଶ୍ରଦ୍ଧା ଗାର୍ଡେନ ପରିସରରେ ସ୍ବପ୍ନ ଫାଉଣ୍ଡେସନ ତରଫରୁ ସକାଳ 9ଟା ଠାରୁ ଦିବା 3 ଘଣ୍ଟା ପର୍ଯ୍ୟନ୍ତ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ବପ୍ନ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ। ଏହି ଅବସରରେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା, ପ୍ରଫେସର ଡକ୍ଟର କଲିମ ଉଲ୍ଲା, କ୍ଷୀରୋଦ ସାହୁ ଏବଂ ସୁଧାଂଶୁ ଶେଖର ପାତ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରକ୍ତଦାନ ଏକ ମହତ୍ଵ ଦାନ। ତାଛଡ଼ା ଖରାଦିନ ହୋଇଥିବାରୁ ବ୍ଲଡ ବ୍ୟାଙ୍କରେ ବ୍ଲଡର ଅଭାବ ହେଉଥିବା କାରଣରୁ ସ୍ବପ୍ନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ ଜଣେ ଦୁଇ ଗୋଡ଼ ନଥିବା ଦିବ୍ୟାଙ୍ଗ ରକ୍ତଦାତା ରକ୍ତଦାନ କରୁଥିବାର ଆମ କଟକ ପ୍ରତିନିଧି ଦେଖିଥିଲେ। ଆମ ପ୍ରତିନିଧି ଏହି ସମ୍ବାଦ ସଂଗ୍ରହ ସମୟ ବେଳକୁ 65 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିର ଶେଷ ସମୟ ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଆଶା ରହିଛି ବୋଲି ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ଆମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଥିଲେ।
ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା, ସ୍ୱପ୍ନ ଫାଉଣ୍ଡେସନର ଉପଦେଷ୍ଟା ଏବଂ ସ୍ୱପ୍ନ ଫାଉଣ୍ଡେସନକୁ ବିଗତ ଦିନ ଧରି ଜାଣି ଆସି ସ୍ୱପ୍ନ ଫାଉଣ୍ଡେସନ କେବଳ ରକ୍ତଦାନ ଶିବିର ଆଜି ଆୟୋଜନ କରି ସେ କଥା ନୁହେଁ। ସ୍ୱପ୍ନ ଫାଉଣ୍ଡେସନ ଅନେକ ଗୁଡ଼ିଏ ସାମାଜିକ କାମରେ ସମ୍ପୃକ୍ତ। ଯେମିତି କୁହାଯାଏ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ, ଶବଦାହଠୁ ଆରମ୍ଭ କରି ପିଲାମାନଙ୍କର ଜନ୍ମଦିନରେ ମଧ୍ୟ ସ୍ୱପ୍ନ ଫାଉଣ୍ଡେସନ ପାଳନ କରେ ଏବଂ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଭିନ୍ନ ରୂପରେ କାମ କରେ, ଯେଉଁଟାକି ନିଆରା ବୋଲି ମୁଁ ସବୁବେଳେ କହିଆସିଛି, ଆଜି ମଧ୍ୟ କହୁଛି। ସ୍ୱପ୍ନ ଫାଉଣ୍ଡେସନ ଆଜି ଯେଉଁ ରକ୍ତଦାନ ଶିବିରଟା କରିଛି, ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟରେ କରାଯାଉଛି ଯେ ଆଜି ଗ୍ରୀଷ୍ମ ଋତୁରେ ବହୁତ ସଙ୍କଟ ଦେଖାଯାଉଛି ରକ୍ତର ସଙ୍କଟକୁ ଲାଘବ କରିବା ପାଇଁ, ତାକୁ ମୋଚନ କରିବା ପାଇଁ ସ୍ୱପ୍ନ ଫାଉଣ୍ଡେସନ ଗୋଟେ ଅଭିନବ ଉପାୟ ଆଜି ଅବଲମ୍ବନ କରିଛି ଯେ ଆମର ଯେଉଁ ଦିଗନ୍ତ ଆତ୍ମା କେତେ ଜଣ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯେ ଯେଉଁ ଅଶ୍ୱିନୀ ମହାରଣା ଏବଂ ସାହୁ ଏବଂ ରୟ, ଏ ତିନି ଜଣଙ୍କ ଉଦ୍ଦେଶ୍ୟରେ ଆଜି ଏ ଶିବିରଟି ଆୟୋଜନ କରାଯାଇଛି। ରକ୍ତଦାତା ମହାନ ପୁଣ୍ୟ କାମ, ଯେଉଁଟାକି ଆଜି ଥାଲାସେମିଆ ପେସେଣ୍ଟମାନେ, ଯେଉଁ ଛୋଟ ଛୋଟ ଛୁଆମାନେ ବିକଳ ହେଉଛନ୍ତି ରକ୍ତ ପାଇଁ, ସେମାନଙ୍କୁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଅନେକ ଗୁଡ଼ିଏ ସେଲିବ୍ରିଟି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଆଜି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କରି ଯେଉଁ କଟକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି ଏବଂ ଅନେକ ଉତ୍ସାହୀ ଯୁବକମାନେ ମଧ୍ୟ ଆଜି
ସ୍ୱପ୍ନ ଫାଉଣ୍ଡେସନର ଜଣେ ବରିଷ୍ଠ ସଦସ୍ୟ।
ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଏଇ ସ୍ୱପ୍ନ ଫାଉଣ୍ଡେସନରେ ଯେତେବେଳେ ବ୍ଲଡ଼ ଡୋନେସନ୍ ହୁଏ କିମ୍ବା ସବୁବେଳେ ମାନେ ଆମେ ଆଗ୍ରହୀ ଥାଉ ଯେ ଅଧିକରୁ ଅଧିକ କେମିତି ୟୁନିଟ୍ ଆମେ କରିବା। ଆଉ ସବୁ ଏଇ ଛୋଟ ଛୋଟ ପିଲାମାନେ ଯେ ଆମର ବଡ଼ ମେଡ଼ିକାଲ ହଉ କି ଯେଉଁଠି ହଉ, ସେମାନେ ପୁରା ରକ୍ତ ଅଭାବରେ ବହୁତ ପୀଡ଼ିତ ହେଉଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟେଇବା ଆଉ ଆମ ଓଡ଼ିଶା ନୁହେଁ, ଭାରତରେ ସବୁବେଳେ ଗୋଟେ ମିଡ଼ିଆ ମାଧ୍ୟମରେ ଆମେ ଦେଖେଇବା ଯେ ନାଇଁ, ସମସ୍ତେ ଆମେ ବ୍ଲଡ଼ ଦେବା। ଦିନେ ନା ଦିନେ ଏ ଶରୀର ପଞ୍ଚଭୂତରେ ବିଲୀନ ହେଇଯିବ, କିନ୍ତୁ ଏଇ ଶରୀରରୁ ବୁନ୍ଦାଏ ରକ୍ତ ଯଦି ଜଣମାନଙ୍କ କାହାରି ମନରେ ବି ହସ ଦିଏ, ଖୁସି ଦିଏ, ଆମେ ତାକୁ ସ୍ୱାଗତ କରିବା। ଆମ ସ୍ୱପ୍ନ ଫାଉଣ୍ଡେସନ ମାଧ୍ୟମରେ ବିଭିନ୍ନ ଫାଉଣ୍ଡେସନ ଏଇ କାର୍ଯ୍ୟକ୍ରମ କରୁଛି।
ସୁଧାନ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
କ'ଣ କହିବେ? ସ୍ୱପ୍ନ ଫାଉଣ୍ଡେସନ ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛି, ବ୍ଲଡ ଡୋନେସନ କ୍ୟାମ୍ପ, କ'ଣ କହିବେ ତାର?
ଦେଖନ୍ତୁ, ବର୍ତ୍ତମାନ ଖରା ଲାଗି ବ୍ଲଡ଼ ବ୍ୟାଙ୍କରେ ପୁରା ରକ୍ତ ବହୁତ ଅଭାବ ହେଇଯାଇଛି ଏବଂ ଆଗକୁ ଆହୁରି ମଧ୍ୟ ଅଭାବ ଦେଖାଯିବ। ଯାହାଫଳରେ ବହୁତ ଆମର ଥାଲାସେମିଆ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ବ୍ଲଡ଼ ପାଇଁ ବହୁତ କେବଳ ଥାଲାସେମିଆ ପେସେଣ୍ଟ ନୁହନ୍ତି, ବହୁତ ପେସେଣ୍ଟ ରହିଛନ୍ତି ଯେଉଁମାନଙ୍କର ରକ୍ତର ବହୁତ ଅଭାବ ହେଇଯାଉଛି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିଲାଗି ସ୍ୱପ୍ନ ଫାଉଣ୍ଡେସନ ଗୋଟେ ବର୍ତ୍ତମାନ ଆରମ୍ଭ କରିଛି ରକ୍ତଦାତା ଜୀବନଦାତା ସମ୍ମାନ। ପ୍ରତି ଦିନ କିଛି ନା କିଛି ଆମ ରକ୍ତଦାତା ଯାଇକି ସେମାନେ ରକ୍ତଦାନ କରିବେ, ଏସ୍ସିବି ମେଡ଼ିକାଲରେ ରକ୍ତଦାନ କରିବେ। ଆଜି ଆମର ଶ୍ରଦ୍ଧା ଗାର୍ଡ଼େନଠାରେ, ଚାଉଳିଆ ଶ୍ରଦ୍ଧା ଗାର୍ଡ଼େନଠାରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁତ ସଂଖ୍ୟାରେ ସ୍ୱେଚ୍ଛାସେବୀ ଆସୁଛନ୍ତି ତାଙ୍କର ରକ୍ତଦାନ କରିବା ପାଇଁ କୁନି କୁନି ପିଲାମାନଙ୍କୁ ଏବଂ ଯେଉଁମାନେ ବି ରକ୍ତଦାନ ଆଜି କରିଛନ୍ତି, ସେମାନଙ୍କୁ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଦେଉଛି। ଆପଣ ଯେଉଁମାନେ ଆଜି ଯେଉଁ କାମଟି କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ସଦାବେଳେ।
କେତେ ଆଶା କରୁଛନ୍ତି ଆଜି?
ଦେଖନ୍ତୁ, 150ରୁ 200 ଆମେ ରଖିଛୁ ଟାର୍ଗେଟ୍ କଲେକ୍ସନ୍ କରିବା ପାଇଁ। ବହୁତ ଲୋକଙ୍କର ସମର୍ଥନ ମିଳୁଛି, ବହୁତ ଲୋକ ମଧ୍ୟ ସ୍ୱେଚ୍ଛା
କେବଳ ସ୍ୱପ୍ନ ଫାଉଣ୍ଡେସନର ମେମ୍ବର
ସ୍ୱପ୍ନ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ। ପ୍ରଥମେ ମୁଁ କହିବି, ଚତୁର୍ଥ ସ୍ତମ୍ଭକୁ ମୋର କୋଟି କୋଟି ପ୍ରଣାମ। ତେଣୁ ଆମର ଆଜି ଦେଖୁଛେ ଏତେ ବଡ଼ ମାନେ ଖୁସିର ଦିନ, ସ୍ୱପ୍ନ ଫାଉଣ୍ଡେସନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।